ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ଆମେ ଏବେ ବାହାରିଲୁ ଭୁବନେଶ୍ୱର। ତ କାଲି ଏତେ ଜୋର ବର୍ଷା, ଏତେ ଜୋର ବର୍ଷା, ତ କାଲି ଭାବିଲୁ ବୋଧେ ଆମେ ଯାଇପାରିବୁନି ଆଜି ଭୁବନେଶ୍ୱର। ତ ରାତିରେ ଆମେ ବ୍ୟାଗ୍ ରେଡ଼ି କରିକି ରଖିଦେଲୁ। ଯଦି ବା ବର୍ଷା ହେଇଥାନ୍ତା ସକାଳୁ, ତ ଆଜି ତ ଯାଇ ହେଇନଥାନ୍ତା। ତ ସକାଳୁ ଉଠିକି ଦେଖିଲା ବେଳକୁ ତ ପୁରା ଅନ୍ଧାର ଅନ୍ଧାର ପାଗ ଥିଲା, ବଟ୍ ବର୍ଷା ହିଁ ହେଉନଥିଲା। ତ ଆମେ 7:30 8ଟାରେ ହିଁ ଘରୁ ବାହାରି ପଡ଼ିଲୁ। ତ 8 ଦିନ ହେଲା ଗାଁରେ କଟିଗଲା, ବହୁତ ଭଲରେ ଭଲରେ ଗାଁରେ କଟିଲା। ତ ଚାଲନ୍ତୁ, ଏବେ ଆମେ ଭୁବନେଶ୍ୱର ଯିବା। ଆଉ ଆଦ୍ୟାକୁ ଦେଖନ୍ତୁ, ମୁଁ ଘୋଡ଼େଇ ପୋଡ଼େଇକି ମଝିରେ ବସେଇ ଦେଇଛି। ଥଣ୍ଡା ଥଣ୍ଡା ପାଗ ଅଛି। ଆଉ ଆଇସା ଆମର ଏଠି ହେଲମେଟ୍ ପିନ୍ଧିକି ବସିଯାଇଛି, ଯେହେତୁ ଥଣ୍ଡା ଲାଗୁଛି ତ ହେଲମେଟ୍ ପିନ୍ଧିକି ବସିଯାଇଛି। ତ ବାଟରେ ବି କେଉଁଠି ଟିକେ ରହିବି, ଆଦ୍ୟା ଖାଇନି, ତ ଆଦ୍ୟା ଖାଇବ। ଆମେ ଟିକେ ବାଟରେ ଚାହା ପିଇବୁ, ଯେହେତୁ ଥଣ୍ଡା ଥଣ୍ଡା ପାଗ, ତ ଟିକେ ମଝିରେ ରହିକି ଚାହା ପିଇବୁ। ଡାଇରେକ୍ଟ ତ ଆମେ ଗାଁରୁ ବାହାରିଲେ ଭୁବନେଶ୍ୱର ଯାଇପାରୁନା, ତ ବାଟରେ ଟିକେ ଟିକେ ରହି ରହିକି ଯିବା। ଆସିକି ଆମେ କେନ୍ଦ୍ରାପଡ଼ା ପାଖରେ ରହିଲୁ, ଟିକେ ଚାହା ପିଇବୁ। ଥଣ୍ଡା ଲାଗୁଛି ସମସ୍ତଙ୍କୁ, ଆମର ଥଣ୍ଡା ହେଇଛି, ଆଦ୍ୟାକୁ, ଆଇସାକୁ, ମୋତେ, ଖାଲି ସାର୍କୁ ଥଣ୍ଡା ହେଇନି। ତ ଟିକେ ଚାହା ପିଇ ସାରିଲା ପରେ ପୁଣି ଆଗକୁ ବଢ଼ିବା। କଫିଟା ପୁରା ଏତେ ଟେଷ୍ଟ, ମାନେ ଏତେ ଟେଷ୍ଟ ଆଉ କହିବାନି। ସର ପକେଇବା କଫି ଏଇଟା, ତା ଦେହରେ ସର ପଡ଼ିଛି, କଫି ପଡ଼ିଛି। ବାପା ପିଇ ସାରିଲଣି? ଏଇଠି ଆମେ ଟିଫିନ୍ କଲୁ, ତାପରେ ସେଠି ଆମେ ସ୍ପେଶାଲ କଫି, ସରବାଲା କଫି, ଏତେ ଟେଷ୍ଟ କଫି। ଆଚ୍ଛା, କେମିତି ଲାଗୁଛି? ଭଲ ଲାଗୁନି? ଆଦ୍ୟା ଆମର ଟିଫିନ୍ କରିଦେଲୁ, ଚାହା ପିଇଦେଲୁ, ବଟ୍ ଆଦ୍ୟା କିଛି ଖାଇଲାନି। ଇଟିଲି ଦିଆହେଲା, ଖଣ୍ଡେ ଖାଇକି ସବୁ ଫୋପାଡ଼ିଲା। ତାକୁ ପୁଣି କୋଉଠି ଗୋଟେ ଖୁଆଇବାକୁ ପଡ଼ିବ। ଚା, ଖାଲି ଚା ପିଇବ, ଚା ଚା ଏମିତି ପିଅନ୍ତି ଚା? ଚାହା କେମିତି ପିଅନ୍ତି? ଚା କେମିତି ପିଅନ୍ତି କହିଲୁ? ଅଙ୍କଲ ତାକୁ ଶିଖେଇ ଦେଇଛନ୍ତି ଚା ପିଆ। ଚା କେମିତି ପିଅନ୍ତି ସେ କହିଦେଉଛି ଟାକରା ମାରିକି। ଦେ ନା, ଦେ ନା, ଦେ ନା, ପାଟି ଫଟକା ଯିବ। ସାଙ୍ଗମାନେ ଦେଖନ୍ତୁ, ଏଠି ହନୁମାନ କେମିତି।
ଦେଖିବା, ଦାଣ୍ଡକୁ ଦେଖନ୍ତୁ।
ନମସ୍କାର।
ପାଖକୁ ଯାହାରି ମୁଁ ଛିଡ଼ା ହେବି ଗାଧେ। ଚପଲ ଯୋଉଠି ଅଛି ସେଠି।
ଚାଲନ୍ତୁ।
ଦେଖାଯାଉନି ବା, ଯାଉନ। ସାଲେପୁର ଦୁର୍ଗା ପୂଜା। ତ ଯେହେତୁ ଆମେ ଏଇ ବାଟ ଦେଇକି ଯାଉଥିଲୁ, ତ ଆସିଲୁ ଟିକେ ମାଙ୍କ ଦର୍ଶନ କରିବା ପାଇଁ। ଆଦ୍ୟା ମଲ ଖାଉ ଖାଉ କରୁଛି। ଆମେ ଖାଇଦେଲୁ ସେଠି, ଆଦ୍ୟାକୁ ଭୋକ କଲା ନା ଆଦ୍ୟା?
ଏଇ ଦେଖନ୍ତୁ ଆଦିର ଚୁଟି।
ଗୋଲୁ ଚାମଲ ଖାଇଛି। ଗୋଲୁ ଗୋଲୁ ଦେଖେ, ଏ ମଙ୍କି କାଇଁ? ଏ ଦେଖିଲୁ, ଏ ବୋଉ କହୁଛି ଉପରେ ଚଢ଼ିଯିବ, ପଡ଼ିଯିବ।
ତ ଏଇଠି ଆଦି ଆମର ଖେଳିକି ଖାଉଛି।
କ'ଣ ମାମା ଖାଲି ଦୁଷ୍ଟ ହଉଛି, ଯୁଆଡ଼େ ଗଲି ଖାଲି ଦୁଷ୍ଟ। ନଣ୍ଡୁ କୁଆଡ଼େ? ନଣ୍ଡୁ ସାର୍ ଆମର ଟିକେ ଏଠି ଶୋଇପଡ଼ିଲଣି। ଥଣ୍ଡା ପବନରେ ଗାଡ଼ି ଚଲେଇ ଚଲେଇ ବାପାଙ୍କୁ ନିଦ ହେଇଗଲା। ଆଦ୍ୟା ମ୍ୟାଡ଼ାମ୍ ଆମର ଏଠି ଖାଇଲେ, ଆଉ ଟିକେ ରେଷ୍ଟ ନେବୁ କିଛି ସମୟ ପାଇଁ, ତାପରେ ଯିବୁ। ଏବେ ଆମେ ଆସି ପହଞ୍ଚିଗଲୁ ଜଗତପୁର। ଜଗତପୁର, କଟକ ଜଗତପୁର। ବର୍ଷା ଆସିଲାଣି ଜୋରେ ବର୍ଷା। ଜଗତପୁର କେତେ ଏଇଟା।
ବାବା, ମୁଁ ବି ଖେଳିବି ସେଇଠି। ସେଇଠି ମୁଁ ଖେଳିବି, ମୁଁ ଖେଳିବି, ମୁଁ ଖେଳିଥାନ୍ତି ସେଇଠି।
ଲଭ୍ you କଲଟା।
ଏଇଟା କଣ?
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ କଟକରେ ପହଞ୍ଚିଗଲୁ। ବହୁତ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ତ ଘରୁ ତ ବାହାରିକି ପଳେଇ ଆସିଥିଲୁ। ତ ବାଟ ଯାକ ଆମେ ଦୁଇ ଜଣ ଯାକ କଥା ହେଇ ହେଇ ଆସିଥିଲୁ, କାଳେ ବର୍ଷା ହେଇଯିବ, ତ ଛୁଆମାନେ ଆମର ଓଦା ହେଇଯିବେ, ସମସ୍ତଙ୍କୁ ଥଣ୍ଡା ବି ବହୁତ ଜୋର ଥଣ୍ଡା ହେଇଛି। ତ ଦେଖିବା, ଯଦି ବର୍ଷା ହେବ ବାଟ ଯାକ ରହି ରହିକି ଯିବା।
ତ ଫାଇନାଲି ଯାଉ ବର୍ଷା ହିଁ ହେଲାନି ଠାକୁରଙ୍କ ଦୟାରୁ, ଆଉ ବେଶୀ ଖରା ବି ନାହିଁ, ପୁରା ପାଗ ଥଣ୍ଡା ଥଣ୍ଡା ଥିଲା। ଆଉ ବଢ଼ିଆ ସେ ପୁରା ଆମେ ଆସିକି କଟକରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଦୁର୍ଗା ପୂଜା ପାଇଁ କେମିତି ସାଜସଜ୍ଜା ହେଇଛି କଟକ ସହର। ତ ଆମମାନେ ମେଢ଼ ଦେଖିବା। ତ କଟକ ଆଉ ଭୁବନେଶ୍ୱର ଦୁଇଟା ଯାକ ମେଢ଼ ଦେଖି ଦେଖିକି ଯିବା ବାଟ ଯାକ। ଆମମାନେ ବି ପଞ୍ଚମୀ ଦିନରୁ ବୋଧେ ପଳେଇ ଆସିଥିଲୁ ଗାଁକୁ, ଆଉ ମେଢ଼ ବୁଲି ନଥିଲୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ କଟକ ସହର ଆଉ ଭୁବନେଶ୍ୱର ମେଢ଼ ବୁଲି ବୁଲିକି ଦେଖି ଦେଖିକି ଯିବେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମା ଭୁଲିବେନି ଆଉ କମେଣ୍ଟ କରିଦେବେ। ଯଦି ବା ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏଇ କେଲାଣଟା ଦେଖନ୍ତୁ, ନୂଆ ହେଇଛି। ଏଠି ପୁରା ପାର୍କ ଭଳିଆ ହେଇଯାଇଛି, ବୋର୍ଡ଼ ବି ଭିତରେ ପଡ଼ିଛି। ତ ଆମେ ଆଉ ତଳକୁ ଯାଇନୁ, ଏମିତି ରୋଡ଼ରେ ଯାଉଥିଲୁ, ଦେଖି ଦେଖିକି ପଳେଇଲୁ।
ଆଗକୁ ଯାଉନ, ପଛରେ ଝିଅମାନଙ୍କ ପଛ।